ଚାଷୀ ଭାଇମାନେ, ଆପଣଙ୍କର ଧାନ 25ରୁ 30 ଦିନ ହେଇଗଲାଣି ଆଉ ପ୍ରଥମ ସାର ବି ଆପଣ ଦେଇ ସାରିଲେଣି। ତେବେ ଏହି ସମୟରେ ଆପଣ ଧାନ ଗଛ ଗୁଛ ହେଇ ବାହାରିବା ପାଇଁ, ସୁସ୍ଥ ହେଇ ବାହାରିବା, ସେଇ ପ୍ରଥମ ଯୋଉ ସ୍ପ୍ରେ ଥାଏ ନା, ତା ଧାନ ଗଛ ପାଇଁ ବହୁତ ହି ଦରକାରୀ ଅଟେ। କାରଣ ଏଇ ସମୟ ଥାଏ ଯଦି ଗଛ ଗୋଟେ ଠିକ ସେ ପୋଷକ ତତ୍ତ୍ୱ ଆମେ ଦେଇପାରିଲେ, ତେବେ ଗଛ କଣ ହବ ନା ଅଧିକରୁ ଅଧିକ ପିଲ ବାହାର କରିବ, ସୁସ୍ଥ ରହିବ ଏବଂ ନିରୋଗ ରହିବ। ତେବେ ଚାଷୀ ଭାଇମାନେ, ଧାନର ସେଇ ପ୍ରଥମ ସ୍ପ୍ରେକୁ କେତେବେଳେ ଦେବେ, କୋଉ ପରିମାଣରେ ଦେବେ, କଣ କଣ ସେଗୁଡା, ଆଉ ସବୁଠାରୁ ମୁଖ୍ୟ କଥା କାହିଁକି ଦେବେ, ସେଇ ସବୁ ବିଷୟରେ ଆଜି ଏ ଭିଡିଓରେ ଜାଣିବା। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ ଧାନ ଖେତି ସିରିଜକୁ ସ୍ୱାଗତ କରୁଅଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ ଟେ କରିଦିଅନ୍ତୁ ଆଉ ଭିଡିଓକୁ ଲାଇକ୍ ଟେ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଭିଡିଓ ଷ୍ଟାର୍ଟ କରିବା ଆଗରୁ ଆମେ ଜାଣିବା ଦରକାର ଯେ ଧାନରେ ପ୍ରଥମ ସ୍ପ୍ରେର ଗୁରୁତ୍ୱ କଣ, ଆମେ କାହିଁକି ସେଇଟା ଦବା ଦରକାର। ତେବେ ଚାଷୀ ଭାଇମାନେ, ଗଛ ରୋଇବାର 25ରୁ 30 ଦିନ ପରେ ଗଛରେ ଗୋଟେ ଏମିତି ଗୋଟେ କ୍ରିଟିକାଲ ଟାଇମ ପିରିୟଡ ଆସିଥାଏ, ଯୋଉଠି ଆମର ଗଛରେ ଠିକ ପୋଷକ ତତ୍ତ୍ୱ ନ ମିଳିଲେ ଗଛ ହଳଦିଆ ହେଇଯିବା, କମ ପିଲ ବାହାରିବା ତ ଅସୁସ୍ଥ ଦେଖାଯିବା ସହ ନିରୋଗ ନ ରହିବା, ଏଇ ସବୁ ସମସ୍ୟା ଯାକ ଦେଖା ହେଇଥାଏ। ତେଣୁ ଏହି ସମୟଟା ଗଛ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଥାଏ, କାରଣ ଗଛ ଏଇ ସମୟରେ ନୂଆରୁ ନୂଆ ପିଲ ଏବଂ ଚେର ବାହାର କରିବା ପାଇଁ ପ୍ରସ୍ତୁତ ହେଇ ଚାଲିଥାଏ। ତେବେ ଏତିକି ନୁହେଁ ଚାଷୀ ଭାଇମାନେ, ପରିବେଶରେ ଏଇ ଟାଇମରେ ଆର୍ଦ୍ରତା ଅଧିକା ଦେଖାଯାଇଥାଏ, ଯାହାଦ୍ୱାରା କଣ ହୁଏ ନା ବିଭିନ୍ନ ଫଙ୍ଗସ ରୋଗ, ଯେମିତିକି ବ୍ଲାଷ୍ଟ ଧରନ୍ତୁ, ଲିଫ୍ ସ୍ପଟ ଧରନ୍ତୁ, ବ୍ଲାଇଟ୍ ଧରନ୍ତୁ କିମ୍ବା ରଷ୍ଟ, ଏମିତି ବିଭିନ୍ନ ଫଙ୍ଗସ ରୋଗ ଗଛକୁ ଆକ୍ରମଣ କରିଥାଏ। ସେଥିପାଇଁ ଗଛକୁ ବିଭିନ୍ନ ପୋଷକ ତତ୍ତ୍ୱ ଦବା ସହିତ ଏଇ ଫଙ୍ଗସ ପରି ରୋଗରୁ ଆମେ ରକ୍ଷା କରିବା ଲାଗି ପ୍ରଥମ ସ୍ପ୍ରେ ତ ବହୁତ ହି ଦରକାରୀ ହେଇଥାଏ। ତେବେ ଏହି ଯୋଉ ପ୍ରଥମ ସ୍ପ୍ରେ ଅଛି, ତାହାକୁ ଦବାର ସବୁଠାରୁ ବେଷ୍ଟ ସମୟ ହେଉଛି ଆପଣ ପ୍ରଥମ ସାର ଯୋଉ ଦେଇଛନ୍ତି ନା ଚାଷୀ ଭାଇମାନେ, ତାର 4ରୁ 7 ଦିନ ପରେ। ତେବେ ପ୍ରଥମ ସ୍ପ୍ରେରେ ଆମକୁ ସେ ମାଷ୍ଟର ସ୍ପ୍ରେ ଫର୍ମୁଲାରେ ଆମର ଚାରିଟି ଶକ୍ତିଶାଳୀ ଉପାଦାନଟା ରହିଥାଏ। ତେବେ ପ୍ରଥମରେ ଆସିଛି NPK 19-19-19। ତେବେ ତାହାକୁ ଆମେ ଯଦି ସାଧାରଣ ଭାଷାରେ କହିବା, ତେବେ ଗଛ କହିବା ଗୋଟେ ସୁଷମ ଆହାର ପରି। ତେବେ ଏଇ ପ୍ରଥମ ସ୍ପ୍ରେରେ ଏହା ତ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏଥିରେ ଆମକୁ ସମାନ ମାତ୍ରାରେ ଆମେ ନାଇଟ୍ରୋଜେନ, ଫସଫରସ, ପଟାସ ଗଛକୁ ସମତୁଲ ଭାବେ ଆମେ ଯୋଗେଇ ଥାଉ। କାରଣ ଏଥିରେ ଥିବା ନାଇଟ୍ରୋଜେନ କଣ କରେ ନା ଗଛକୁ ସବୁଜ ରଙ୍ଗ ହେବାରେ ସାହାଯ୍ୟ କରିଥାଏ ଏବଂ ଆପଣ ଜାଣିଥିବେ ଏଇ ସବୁଜ ରଙ୍ଗ ହେଲା ମାତ୍ରେ କ୍ଲୋରୋଫିଲ୍ ଭଲସେ ହବ ଏବଂ କ୍ଲୋରୋଫିଲ୍ ଭଲସେ ହେଲା ମାନେ ଗଛରେ ଖାଦ୍ୟ ତିଆରି ପ୍ରକ୍ରିୟା, ତା ମାନେ ଫଟୋସିନ୍ଥେସିସ୍ ଭଲସେ ହେଇଥାଏ, ଯାହାଦ୍ୱାରା କଣ ହବ ନା ଗଛ ନିଜ ଖାଦ୍ୟ ନିଜ ଭଲସେ ପ୍ରସ୍ତୁତି କରିପାରିବ। ଆଉ ଯଦି ଭଲ ଖାଦ୍ୟ ପ୍ରସ୍ତୁତ ହେଲା, ତେବେ ଗଛ ନିଜ ଭଲସେ ବଢିବା ସହିତ ଅଧିକରୁ ଅଧିକ ପିଲ ବାହାରିବା ମଧ୍ୟ ବହୁତ ଭଲସେ ହେଇପାରିଥାଏ। ଆଉ ଏଇ NPK 19-19-19ରେ ଥିବା ଫସଫରସ ଆପଣଙ୍କୁ ଗଛର ଚେର ବୃଦ୍ଧି କରିବାରେ ବହୁତ ସାହାଯ୍ୟ କରିଥାଏ। ତେବେ ଆପଣ ତ ଜାଣିଥିବେ, ଯଦି ଚେର ଭଲସେ ବୃଦ୍ଧି ହେଲା, ତେବେ ଦୂର ଦୂରରେ ଥିବା ପୋଷକ ତତ୍ତ୍ୱ ଧରନ୍ତୁ, ତା ଗଛ ବହୁତ ସହଜରେ ଗ୍ରହଣ କରିଥାଏ, ଯାହାଦ୍ୱାରା କଣ ହୁଏ ନା ଗଛକୁ ଯାହା ବି ଦରକାର ହେଇଥାଏ ପୋଷକ ତତ୍ତ୍ୱ, ତାହା ଗଛକୁ ମିଳିଥାଏ। ତା ମାନେ ସିଧା କଥା, ଗଛ ଭଲସେ ବଢିଥାଏ ଏବଂ ଅଧିକରୁ ଅଧିକ ପିଲ ବାହାରିଥାଏ। ଏବଂ ତା ସହ ଏଥିରେ ଥିବା ପୋଟାସ ଉପାଦାନ କଣ କରେ ନା ଆପଣ ଗଛକୁ ରୋଗ ପ୍ରତିରୋଧ କ୍ଷମତା ବଢେଇଥାଏ ଏବଂ ତା ସହିତ ଯୋଉ ପାଣିପାଗର ଯୋଉ ବଦଲା ହଉଥିବା ଚାପ ଯୋଉ ହେଇଥାଏ ନା, ତାହାକୁ ମଧ୍ୟ ସହିବା ପାଇଁ ଗଛକୁ ସାହାଯ୍ୟ କରିଥାଏ। ଏବଂ ତା ସହିତ ଆଉ ଗୋଟେ ଖାସ କଥା ହଉଛି, ଏ ଗଛକୁ ଶାଖା ବଢିବା ସାହାଯ୍ୟ କରିବା ସହିତ ଦାନା ମଧ୍ୟ ଭରିଥାଏ। ତେବେ ଯଦି ଆପଣ NPK ଭଲ ମାନର, ତା ମାନେ ଭଲ କ୍ୱାଲିଟିର ବ୍ୟବହାର କରିବେ, ତେବେ ଏହାର ପ୍ରଭାବ ତ 2-3 ଗୁଣ ଅଧିକା ହେଇଯାଇଥାଏ। ତେବେ ଏହାର ମାତ୍ରା ହଉଛି 500ରୁ 700 ଗ୍ରାମ। ତେବେ ଚାଷୀ ଭାଇନା, ଆପଣ କଲେ ଏବେ ଗଛକୁ ଗୋଟେ ସୁଷମ ଆହାର ଦେଇଦେଲେ, ତା ମାନେ ଗୋଟେ ଭଲ ଖାଦ୍ୟ ଦେଇଦେଲେ, କିନ୍ତୁ ଯଦି ଏଇ ଟାଇମରେ କିଛି ରୋଗ ଆସିଗଲା, ତେବେ ଗଛକୁ ତ ତା କିଛି ଲାଭ ଦେବ ନାହିଁ। ତେବେ ତା ଲାଗି ଆମକୁ ଗୋଟେ ଦରକାର ହେଇଥାଏ ଗୋଟେ ସୁରକ୍ଷା କବଚ। ତେବେ ଠିକ ଏଇ ଜାଗାରେ ଆସୁଛି ଆମର ଦ୍ୱିତୀୟ ଉପାଦାନ, ତେବେ ତାହା ହିଁ ହେଉଛି କାତ୍ୟାୟିନୀ ସମର୍ଥା, କାରଣ ଏଥିରେ ଅଛି କାର୍ବୋଣ୍ଡାଜିମ୍ 12% ସହିତ ମ୍ୟାଙ୍କୋଜେବ୍ 63% WP। ତେବେ ଏହା ଏକ ବ୍ରଡ ସ୍ପେକ୍ଟ୍ରମ ଫଙ୍ଗିସାଇଡ ଅଟେ। ତେବେ ଅଧିକାଂଶ ଚାଷୀ ଭାଇମାନେ କଣ କରନ୍ତି ନା କେବଳ ଖତ ଏବଂ ସାର ଉପରେ ସେମାନେ ଧ୍ୟାନ ଦିଅନ୍ତି, କିନ୍ତୁ ଏଇ ଟାଇମରେ ବାରମ୍ବାର ବର୍ଷା ହେବା ଯୋଗୁଁ, ଆର୍ଦ୍ରତା ଥିବା ଯୋଗୁଁ ଏବଂ ତା ସହିତ ଗଛ ଆମର ଘନ ହେଇଥିବା କାରଣରୁ ବିଭିନ୍ନ ଫଙ୍ଗସ ଜନିତ ରୋଗ ଆଟାକ୍ କରିଥାନ୍ତି, ଯେମିତିକି ବ୍ଲାଷ୍ଟ ଧରନ୍ତୁ, ଲିଫ୍ ରଷ୍ଟ ଧରନ୍ତୁ, ବ୍ଲାଇଟ୍ ଧରନ୍ତୁ, ଏପରି ପରି ଫଙ୍ଗସ ରୋଗ। ତେବେ ଏଇ କାତ୍ୟାୟିନୀ ସମର୍ଥାରେ ଥିବା କାର୍ବୋଣ୍ଡାଜିମ୍ ଆମର ସିଷ୍ଟମିକ ଆକ୍ସନ ପରି କାମ କରେ, ତା ମାନେ ଗଛ ଭିତରକୁ ଯାଇକି ଫଙ୍ଗସର ରୋଗକୁ ବୃଦ୍ଧି ହେବାରୁ ରୋକିଥାଏ। ଏବଂ ତା ସହିତ ଏଇ ଯୋଉ ମ୍ୟାଙ୍କୋଜେବ୍ ଅଛି ନା, ତାହା ଗଛ ଉପରେ ଗୋଟେ ପ୍ରୋଟେକ୍ଟିଭ ଲେୟର କଣ୍ଟାକ୍ଟ ଆକ୍ସନ ଦ୍ୱାରା କରେଇକି ସେ ଗଛରୁ ରୋଗକୁ ସଂକ୍ରମଣ ହେବାକୁ ବିଲକୁଲ ଦିଏ ନାହିଁ। ତା ମାନେ ଗୋଟିଏ ପ୍ରଡକ୍ଟ ଆପଣ ଗଛକୁ ପ୍ରିଭେଣ୍ଟିଭ, ତା ମାନେ ରୋଗ ଆସିବା ଆଗରୁ, ଏବଂ ତା ସହିତ କ୍ୟୁରେଟିଭ, ତା ମାନେ ରୋଗ ଆସିଲା ସମୟରେ ମଧ୍ୟ ଭିତରୁ ବାହାରୁ ଦି ଆଡ଼ରୁ ରକ୍ଷା କରିଥାଏ। ତେବେ ଏହାର ମାତ୍ରା ହେଉଛି ଏକର ପ୍ରତି କେବଳ ଆପଣଙ୍କୁ 300 ଗ୍ରାମ। ତେବେ ଗଛର କୋଶିକା ଲେଭେଲରୁ, ତା ମାନେ ସେଲୁଲାର ଲେଭେଲରୁ ଗଛକୁ ସକ୍ରିୟ କରିବା ପାଇଁ ଏବଂ ତା ସହିତ ଏ ଯୋଉ ବର୍ଷା ପଡୁଛି ନା, ତା ଯୋଗୁଁ ଆମ ଔଷଧ ଯେମିତି ନ ଧୋଇବା ପାଇଁ ଦୁଇଟି ସିକ୍ରେଟ ଜିନିଷ ଆମକୁ ମିଶାଇବାକୁ ଅଛି। ତେବେ ତାହା କଣ, ଚାଲନ୍ତୁ ଆମେ ଜାଣିବା। ତେବେ ଏହା ଏକ ମାଷ୍ଟର ଉପାଦାନ, କାରଣ ଏହା ସ୍ପ୍ରେର ପ୍ରଭାବକୁ ଦୁଇ ଗୁଣା ବଢେଇ ପାରିଥାଏ। ତେବେ ଏହି ତୃତୀୟ ଉପାଦାନଟି ହେଉଛି କାତିଆଇନି ଭର୍ନାଟ। ତେବେ ଏହା ହେଉଛି ପ୍ଲାଣ୍ଟ ଗ୍ରୋଥ ରେଗୁଲେଟର ଦ୍ୱାରା ତିଆରି ହେଇଥିବା ଗୋଟେ ଅର୍ଗାନିକ ବାୟୋଷ୍ଟିମୁଲାଣ୍ଟ। ତା ମାନେ ଏଥିରେ ବାୟୋ ଏକ୍ସଟ୍ରାକ୍ଟସ, ଆମିନୋ ଏସିଡ ଏବଂ ଭିଟାମିନ ପରି ଉପାଦାନ ସେଥିରେ ରହିଅଛି। ତେବେ ଏହାର ଗୋଟେ ଖାସ କଥା ହେଉଛି, ଏ ଗଛର ସେଲୁଲାର ଲେଭେଲରୁ କାମ କରିଥାଏ, ଯାହାଦ୍ୱାରା କଣ ହୁଏ ନା, ଆପଣଙ୍କୁ ଗଛର କୋଶିକା ଧରନ୍ତୁ, ଆପଣ ଗଛର ଫୁଲ ହଉ, ଫଳ ହଉ, ମୁଖ୍ୟତଃ ଧାନ ଭରିବାରେ ଏହା ବହୁତ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଏ କ୍ଲୋରୋଫିଲକୁ ଭଲସେ ବୃଦ୍ଧି କରିବା ଦ୍ୱାରା ଖାଦ୍ୟ ତିଆରି ପ୍ରକ୍ରିୟାକୁ ସକ୍ରିୟ କରିଥାଏ, ଯାହାଦ୍ୱାରା କଣ ହୁଏ ନା, ଗଛର ଯୋଉ ଭେଜିଟେଟିଭ ଗ୍ରୋଥ ଥାଏ, ତା ମାନେ ଗଛ ଯୋଉ ସବୁଜତା ପଣା ପାଇଁ ଭଲସେ ଆସିଥାଏ, ଯାହାଦ୍ୱାରା ଆଗକୁ ଯାଇ ସେ ଭଲସେ ଭଲ ପିଲ ଆମର ହେଇପାରିଥାଏ। ତେବେ ଏତିକି ନୁହେଁ ଚାଷୀ ଭାଇମାନେ, ଏହା କଣ କରିଥାଏ ନା, ଫୁଲ ଝଡ଼ିବାକୁ କମ କରିବା ସହିତ ଆମେ ଯୋଉ ଦାନା ଥାଏ ନା, ତା ଭଲସେ ସଂଖ୍ୟା ବଢିବାରେ, ତା ଗୁଣମାନ ମାନେ ତା ମାନେ କ୍ୱାଲିଟି ବଢିବାର ସହିତ ତା ଓଜନ ବଢିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏବଂ ଏହା ସହିତ ଯେକୌଣସି ପାଣିପାଗ ହୋଇ ସେଇ ଷ୍ଟ୍ରେସରେ ଗଛକୁ ଲଢିବା ପାଇଁ ଏହା ଶକ୍ତି ଦେଇଥାଏ। ଏବଂ ସବୁଠାରୁ ଖାସ କଥା ଜାଣିଛନ୍ତି, ଏହା କେବଳ 3ରୁ 5 ଦିନ ଭିତରେ ହିଁ କାମ କରିଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଅର୍ଗାନିକ ଅଟେ, ତା ମାନେ ଗଛ ହଉ, ମନୁଷ୍ୟ ହଉ କିମ୍ବା ପଶୁପକ୍ଷୀ, ଏହା କାହାକୁ ବି କ୍ଷତି ପହଞ୍ଚାଇ ନାହିଁ। ତେବେ ମାତ୍ରା ବିଷୟରେ କହିବାକୁ ଗଲେ, ତେବେ ଏକର ପ୍ରତି ମାତ୍ର 250 ml। ତେବେ ଚାଷୀ ଭାଇମାନେ, ଏଇ ଯୋଉ ଶେଷ ଉପାଦାନ ଅଛି, ତେବେ ଦେଖିବାକୁ ଗଲେ ଏଇଟା ଗୋଟେ ସାନ ପ୍ରଡକ୍ଟ ଲାଗିପାରେ, କିନ୍ତୁ ଏ କାମଟା ବହୁତ ହି ଜରୁରୀ ଅଟେ। ତେବେ ସିଏ ହିଁ ହେଉଛି କାତିଆନି କ୍ୟାଟିଲାଇଜର ଅଟେ। ତେବେ ଏହା ଗୋଟେ ସିଲିକନ ସୁପର ସ୍ପ୍ରେଡର ଅଟେ। ତେବେ ଏହାର ତିନୋଟି ମୁଖ୍ୟ କାମ ଥାଏ। ତେବେ ପ୍ରଥମଟି ହେଉଛି, ଆପଣ ଯେତେବେଳେ ବି ଔଷଧ ସ୍ପ୍ରେ କରନ୍ତି, ତେବେ କଣ ହୁଏ ନା, ସେ ଔଷଧ ଗୋଟିଏ ପର୍ଟିକୁଲାର ଜାଗାରେ ହିଁ ରହିଯାଇଥାଏ। ତେବେ ସେ ଔଷଧ ଡ୍ରପଲେଟ୍ସ ଗୁଡାକ ପତ୍ର ସବୁ ଜାଗାରେ ସମାନ ଭାବେ ଯିବା ପାଇଁ ଏଇ ଯୋଉ ସିଲିକନ ସ୍ପ୍ରେଡର ଥାଏ ନା, ତାହା ବହୁତ ହି କାମକୁ ଆସିଥାଏ। ଏବଂ ଦ୍ୱିତୀୟ ଭାବେ ଏହା କଣ କରେ ନା, ଆପଣ ଯୋଉ ସ୍ପ୍ରେର ଘୋଳ ବନେଇଥିବେ, ତାହାର ସର୍ଫେସ ଟେନସନକୁ କମ କରେଇଦିଏ। ତେବେ ଯଦି ମୁଁ ସାଧାରଣ ଭାଷାରେ କହିବାକୁ ଯିବି, ତେବେ ଏହା ଦ୍ୱାରା କଣ ହେଇଥାଏ ନା, ଗଛର ଔଷଧଟା ଭଲ ଭାବେ ଗଛ ଭିତରକୁ ଯାଇପାରିଥାଏ, ତା ମାନେ ପତ୍ର ଭିତରକୁ ଯାଇପାରିଥାଏ, ଯାହାଦ୍ୱାରା କଣ ହୁଏ ନା, ସେଇ ପୋଷକ ତତ୍ତ୍ୱ ଯାକ ଗଛକୁ ସିଧାସଳଖ ମିଳିପାରିଥାଏ। ଏବଂ ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦେଖିଥିବେ ବର୍ଷାରେ କଣ ହୁଏ ନା, ଆମେ ଔଷଧ ପକେଇଥାଉ, ପୁଣି ବର୍ଷା ଆସେ, ତାହା ଧୋଇ ହେଇଯାଏ। କିନ୍ତୁ ଏଥିରେ ଗୋଟେ ରେନ୍ ରେଜିଷ୍ଟାନ୍ସ ଫର୍ମୁଲା ଅଛି, ତା ମାନେ ଆପଣ ବର୍ଷା ହେଲା ପରେ ବି ଏ ଔଷଧକୁ ଧୋଇ ହେଇଯିବାକୁ ଦିଏ ନାହିଁ। ତାହା ଦ୍ୱାରା କଣ ହୁଏ ନା, ଔଷଧ ଲମ୍ବା ସମୟ ପର୍ଯ୍ୟନ୍ତ ଗଛ ପତ୍ର ଉପରେ ହିଁ ରହିଥାଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଧାନର ପ୍ରଥମ ସ୍ପ୍ରେର ସମ୍ପୂର୍ଣ୍ଣ ସୂଚନା। ତେବେ ସେଇ ଚାରିଟି ମାଷ୍ଟର ପ୍ରଡକ୍ଟ କଣ, ତାକୁ କେମିତି ବ୍ୟବହାର କରିବା, ଆଉ ତା ସହିତ ମୁଖ୍ୟ କଥା ସେମାନେ ବ୍ୟବହାର କରିବାର ପଛରେ ଥିବା କାରଣ। ଯଦି ଭିଡିଓକୁ ପସନ୍ଦ କରିଛନ୍ତି, ଲାଇକ୍ ଟେ ଦିଅନ୍ତୁ ଆଉ କମେଣ୍ଟ ଆମକୁ ନିଶ୍ଚୟ ଜଣାନ୍ତୁ ଆପଣ ଧାନ ଫସଲରେ କଣ ଅସୁବିଧା ହେଉଛି, ଯାହାଦ୍ୱାରା ଆମେ ପରବର୍ତ୍ତୀ ଭିଡିଓ ସେଇ ବିଷୟରେ ଜଣେଇବୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ତଳେ ଥିବା ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଏଇ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ନିଜ ଚାଷୀ ଭାଇମାନଙ୍କ ସହିତ ହ୍ୱାଟ୍ସଆପରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତେବେ ଚାଷୀ ଭାଇମାନେ, ଟିକେ ରହିଯାଆନ୍ତୁ। ମୁଁ ଆପଣଙ୍କୁ କହିଥିଲି ଯେ ଧାନର ପ୍ରଥମ ସ୍ପ୍ରେ ଆପଣ ଧାନର ପ୍ରଥମ ସାରର 5ରୁ 7 ଦିନ ପରେ ବ୍ୟବହାର କରିବେ। ଯଦି ଏବେ ଯାଏଁ ଆପଣ ଧାନରେ ସେ ଅପଡେଟେଡ ପ୍ରଥମ ସାର ଭିତରେ ସମସ୍ତ ସୂଚନା ଜାଣିନାହାନ୍ତି, ଯଦି ଏଣ୍ଡ ସ୍କ୍ରିନ୍ ଆସିଥିବା ଭିଡିଓକୁ ନିଶ୍ଚୟ ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଠି ଦେଖାଇବି। ଧନ୍ୟବାଦ।